ହାଇ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ମୁଁ ରେଲ ଲାଇନ୍ରୁ ଟ୍ରାକ୍ରୁ ପାର ହେଉଛି। ଆଉ ଜଲ୍ଦି ପାର ହେଇଯାଏ, ନହେଲେ ଆଉ ଗୋଟେ ଆଇଲେ ବିଜାର। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ବର୍ତ୍ତମାନ ଟ୍ରେନ୍ ରେଲୱେ ପାର ହେଉଛି। ଯେହେତୁ ଆପଣମାନେ ଦେଖୁଥିବେ, ଦେଖନ୍ତୁ ସେପଟ ଟ୍ରେନ୍ ଅଛି। ସାଙ୍ଗମାନେ, ମୁଁ ଆଜି ପୁଣି ମୋ ବସ୍ ଧରିବି, ତାପରେ ଗାଁକୁ ଯିବି ଆଉ ସେଇଠୁ ଆପଣମାନଙ୍କୁ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆପଣମାନଙ୍କ କ୍ରେଡ଼ିଟ୍ କରିବି। ଚାଲନ୍ତୁ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି, ଦେଖନ୍ତୁ ଟ୍ରେନ୍ ପାର ହେଉଛି, ଆସନ୍ତୁ ଯିବା। ମାନେ ମୋର ଆଉ ଗୋଟେ ନୂଆ ଭିଡ଼ିଓ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଯେହେତୁ ମୁଁ ବର୍ତ୍ତମାନ ଯାହା ଗାଁକୁ ଗଲା ପରେ ଆପଣମାନଙ୍କୁ ଭଲ ଭଲ, ବର୍ତ୍ତମାନ ବସ୍ଟିକୁ ଧରିଲା ପରେ ଆପଣମାନଙ୍କୁ ଦେଖେଇବି କେଉଁ ଜାଗାକୁ ଯାଉଛି। ଦେଖନ୍ତୁ, ଟ୍ରେନ୍ ଯାଉଛି, ତା ପଛେ ପଛେ ଯିବା ଆମେ, ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା କେଉଁ ଷ୍ଟେସନ୍। ଚାଲନ୍ତୁ, ବର୍ତ୍ତମାନ ଏଇ ଷ୍ଟେସନ୍ ମାଧ୍ୟମରେ ଯିବା। ସାଙ୍ଗମାନେ, ମୁଁ ଆସିଯାଇଛି, ଦେଖନ୍ତୁ ବ୍ରହ୍ମପୁର ଷ୍ଟେସନକୁ। ଯେହେତୁ ମୁଁ ଯାଉଛି, ଚାଲନ୍ତୁ ମୋ ଗାଁକୁ ଯିବା।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12830।
ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଏଇଟା ହେଉଛି ଲିଫ୍ଟଟି। ଦେଖନ୍ତୁ, ଏଇଠି ଲିଫ୍ଟ ଅଛି। ଲିଫ୍ଟ କାମ କରୁଛି କି ନାହିଁ ମୁଁ ଜାଣିନି, ଆସନ୍ତୁ ଯିବା। ଦେଖନ୍ତୁ, ଏଇଟା ମାନେ ଚାବି ସିଷ୍ଟମ୍ କରିଦେଇଛନ୍ତି। ଦେଖନ୍ତୁ, ଏଇଠି ଚାବି ଅଛି। ଦେଖନ୍ତୁ, ଚାବି ସିଷ୍ଟମ୍ ଅନ୍ କଲେ ଗଲେ। କୋଉଠି ଯଦି ଏମିତି ଜାଗା ଥାନ୍ତା ନା, ବହୁତ ଭଲ ହୁଅନ୍ତା, କାହିଁକି ନା ଲିଫ୍ଟ କଣ୍ଟିନ୍ୟୁ ଯାଉଛି ନା, ସେଥିପାଇଁ ପ୍ରୋବ୍ଲେମ୍ ବହୁତ ହେଉଛି। ଆଉ ଦେଖନ୍ତୁ, ଆଉ ଚାଲନ୍ତୁ ମୋ ଗାଁକୁ ଯିବା। ବର୍ତ୍ତମାନ ବସ୍ର ସମୟ ଆସିଲେ। ଏଇଠି ଦେଖୁଥିବେ, ଦେଖନ୍ତୁ ଫାଷ୍ଟ ଫୁଡ଼୍ ଦୋକାନ, ଯେହେତୁ ବନ୍ଦ ହେଇଯାଇଛି ବର୍ତ୍ତମାନ ଏଇଠି। ଆଉ ସେପଟ ଲୋକ ଗୁଡ଼ାକ ଭିଡ଼ ଅଛନ୍ତି। ଦେଖନ୍ତୁ, ଫ୍ୟାନ୍ ଲାଗିଛି। ଭାଇ, ମୁଁ କୌଣସି ଷ୍ଟେସନରେ ଫ୍ୟାନ୍ ଦେଖିନଥିଲି, ବର୍ତ୍ତମାନ ଏଇଠି ଅଛି। ମାନେ ମୋତେ ଏଇଠି ଦେଖିବାକୁ ଭଲ ଲାଗିଲା, ଯେହେତୁ ବହୁତ ଭଲ ଭଲ ମାନେ ଜାଗା ସୁଟିଂ କରାହେଇଛି। ଦେଖନ୍ତୁ, ମୁଁ ବହୁତ ଦିନ ପରେ ଆସିବାରୁ ମୁଁ କିଛି ଜାଣିପାରୁନି। ସାଙ୍ଗମାନେ, ମୁଁ ବୁଝିପାରୁନି ମୁଁ କେଉଁଠିକି ଆସିଛି, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ମାନେ ଗୋଟିଏ 2 ବର୍ଷ ପରେ ଆସିଛି, ତ ସେଥିପାଇଁ ଟିକେ କନଫ୍ୟୁଜ୍ ଲାଗୁଛି। ଦେଖନ୍ତୁ, ଏଇଟା ବ୍ରହ୍ମପୁର ନଥିଲା ଏମିତି, ପୁରା ଷ୍ଟେସନଟିକୁ ବଦଳା ଯାଇଛି। ଷ୍ଟେସନଟି ଏମିତି ନଥିଲା, ପୁରା ବଦଳି ଯାଇଛି। ଯେହେତୁ ମୁଁ ଟିକେ କନଫ୍ୟୁଜ୍ ଅଛି। ହଉ, ଦେଖିବା ପଚାରିକି ଅଟୋବାଲାକୁ ମୁଁ ପଳେଇବି ବସଷ୍ଟାଣ୍ଡକୁ ଯାହାକି। ଚାଲନ୍ତୁ ଯିବା। ମାନେ ମୁଁ ପୁରା କନଫ୍ୟୁଜ୍ ଅଛି, ଏଇଟା ରେଳ ଷ୍ଟେସନ୍ ନା ଆଉ କେଉଁ ଷ୍ଟେସନ୍। ଯେହେତୁ ବର୍ତ୍ତମାନ କାହାକୁ ପଚାରିକି ବୁଝିବା। ଚାଲ, ପ୍ରଥମେ ବସଷ୍ଟାଣ୍ଡକୁ ଚାଲିବା। ଦେଖନ୍ତୁ, ପୁରା ବଦଳି ଯାଇଛି ଏଇଟା, ଆଗରେ ଏମିତି ନଥିଲା। ବର୍ତ୍ତମାନ ଚାଲ ଯିବା ଆମେ। ସେଇ ଷ୍ଟେସନ୍ ତ ପୁରା ବଦଳି ଯାଇଛି, ଆଉ ରାସ୍ତାକୁ ବାହାରିବା, ଯିବା। ଷ୍ଟେସନଟା ପୁରା ବଦଳି ଯାଇଛି ସାଙ୍ଗମାନେ, ଯେହେତୁ ମୁଁ ଯାଇପାରୁନି, ଖୋଜିକି ଯିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ପଳେଇ ଆସିଲି ମୋ ଷ୍ଟେସନ ପାଖକୁ। ମୁଁ ବର୍ତ୍ତମାନ କୁଆଡ଼େ ପଳେଇଥିଲି ଅଲଗା ଷ୍ଟେସନ, ମାନେ ଅଲଗା ସେପଟ ଅଲଗା ସାଇଡ଼୍ ମୁଁ ପଳେଇଥିଲି। ଏବେ ବର୍ତ୍ତମାନ ମୁଁ ପଳେଇ ଆସିଲି। ଚାଲ, ବର୍ତ୍ତମାନ ବସଷ୍ଟାଣ୍ଡକୁ ଯିବା, ତାପରେ କଥା କୌଣସି। ହଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ରେଳ ଷ୍ଟେସନରୁ ବାହାରିଲି। ଚାଲ, ବର୍ତ୍ତମାନ ଯିବା ବସଷ୍ଟାଣ୍ଡକୁ, ତାପରେ ସେଇଠି ଟିକଟ କାଟିବା। ସାଙ୍ଗମାନେ, ମୁଁ ନା ବର୍ତ୍ତମାନ ହଜି ଯାଇଥିଲି। ଦେଖନ୍ତୁ, ମୋ ଭାଇଟା ଡ୍ରପ୍ କରିବାକୁ ଆସିଥିଲା। ଦେଖନ୍ତୁ, ଏ ମୋ ଭାଇ, ଦେଖନ୍ତୁ, ଟାଟା କରିଦେ। ବର୍ତ୍ତମାନ ଯାଇ ଆସିଲି ଷ୍ଟେସନରୁ, ଯେହେତୁ ମୋ ଭାଇକି କଲ୍ କଲି, ସେ ଆସିଲା ଆଣିବାକୁ। ଦେଖନ୍ତୁ, ଆଉ ବର୍ତ୍ତମାନ ଏବେ ବସଷ୍ଟାଣ୍ଡକୁ ଯାଉଛି। ଚାଲ ଯିବା, ବସଷ୍ଟାଣ୍ଡ ଯାଇକି ଟିକଟ କାଟିବା, ତାପରେ କ'ଣ କରିବା।
ଦେଖନ୍ତୁ, ଯାଉଛୁ ଆମେ ରାସ୍ତାରେ। ଏଇଟା ଆମ ବ୍ରହ୍ମପୁର ସହର। ଯେହେତୁ ଆପଣମାନେ ଦେଖନ୍ତୁ, ମୁଁ ଯେଉଁଠୁ ଷ୍ଟେସନରୁ ବାହାରିଲି।
That your love is gone. Sorry, don't leave me. I want you here with me. I know that your love is gone.
ପାରୁଥିବେ, ଏଇଠି ପରିବା ବଜାର ଅଛି। ଦେଖିପାରୁଥିବେ, ଏଇଠି ଛତୁ ଅଛି ଦେଖନ୍ତୁ। ବର୍ତ୍ତମାନ ଆମେ ଏପଟରୁ ଯିବୁ, ଯେହେତୁ ଦେଖନ୍ତୁ ବସଷ୍ଟାଣ୍ଡ, ସେଇପଟୁ ଗଲେ ଆମେ ବସଷ୍ଟାଣ୍ଡକୁ ବାହାରିବୁ। ଚାଲ।
That your love is gone. That your love is gone.
ହେଉଛି ଆମର ଏଇଠି ପକେଇଛି ପରିବା ଦୋକାନ। ଏଇଟା ଆମେ ଖଲିକୋଟ କଲେଜ, ଆମର ୟୁନିଭର୍ସିଟି ଆସିଯାଇଛି, ଦେଖିପାରିବେ। ଦେଖନ୍ତୁ, ମଉସା ଏଠି ଦୋକାନ କରିଛି, ଦୋକାନ କରିଛି। ଦେଖନ୍ତୁ, ଦେଖନ୍ତୁ, ଏପଟ ଗୁପଚୁପ ଅଛି। ପୁଅ ବଜାର ଗୁଡ଼ାକ ଅଛି ଛୋଟ ଛୋଟ। ଦେଖନ୍ତୁ, ସେପଟ ଅଛି କୋର୍ଟ ବ୍ରହ୍ମପୁରର। ଦେଖନ୍ତୁ ଭାଇ, ଏଇଠି ବାଦାମ ଅଛି। Higher secondary college. ଭାଇରେ, ଆମେ ବର୍ତ୍ତମାନ ଯାଉଛୁ ବସଷ୍ଟାଣ୍ଡକୁ, ସେଇଠି ଟିକଟ କାଟିବୁ, ତାପରେ ଗାଁକୁ ଆମେ ଯାଉଛୁ। ଆମେ ଯାଉଛୁ, ଚାଲ। ବର୍ତ୍ତମାନ ଦେଖନ୍ତୁ, ମୋ ଭାଇ ସାଇକେଲ ଧରିଛି, ତାପରେ ମୁଁ ପଛରେ ଚାଲୁଛି।
That your love is gone.
ମାନେ ଦେଖିପାରୁଥିବେ, ମୁଁ ବହୁତ ବର୍ଷ ପରେ, 2 ବର୍ଷ ପରେ ସାଇକେଲଟି ଧରିଛି। ଦେଖନ୍ତୁ, ଦେଖନ୍ତୁ ମୋ ସାଇକେଲ ଚଲା ଆପଣମାନେ। ବହୁତ ଦିନ ପରେ ମୁଁ ସାଇକେଲଟି ଧରିଲି କି ଅଡ଼ୁଆ ଅଡ଼ୁଆ ଲାଗୁଛି। ଦେଖନ୍ତୁ, ପଛରେ ଆସୁଛି ସିଏ। ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ସାଇକେଲଟି ଆଜି ବହୁତ ଦିନ ପରେ ଚଲାଉଛି। ଯେହେତୁ ଦେଖ, ଭାଇ ମୋ ପଛରେ ଆସୁଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ସେପଟେ ମୁଁ ବୁଲେଇକି ଦୃଶ୍ୟଟି ଦେଖାଉଛି, ମୁଁ କୁଆଡ଼େ ଯାଉଛି। ଏଇଟା ବର୍ତ୍ତମାନ ବ୍ରହ୍ମପୁରର ଗୋଟିଏ ସାହି। ମୋ ଭାଇ ଆସୁଛି ସେପଟେ, ଦେଖନ୍ତୁ। ଜଲ୍ଦି ଆ।
Yes, I know it's the time to make you decide. I don't want us to
ବର୍ତ୍ତମାନ ସାଙ୍ଗମାନେ, ଆମେ ବସଷ୍ଟାଣ୍ଡକୁ ପଳେଇ ଆସିଛୁ। ଚାଲନ୍ତୁ, ଆମେ ଟିକଟ କାଟିବା, ତାପରେ ଆପଣମାନଙ୍କ ସହ କଥା ହେବା।
Again. Looking for a smile that is gone. And I know you've been hurt, and I know it's a lot to
ବର୍ତ୍ତମାନ ମୁଁ ଟିକଟ କାଟିବାକୁ ଯାଉଛି, ଚାଲନ୍ତୁ। ବର୍ତ୍ତମାନ ମୁଁ ବସ୍ଟି ପାଇଲି, ଯେହେତୁ ଟିକଟ କାଟି ସାରିଲି। ଟିକଟ କାଟିକି ମୁଁ ଯାଉଛି। ବର୍ତ୍ତମାନ ବସ୍ରେ ବସି ସାରିଲି, ଦେଖନ୍ତୁ। ଆଉ ପୁଣି ଚାଲ ଆଗକୁ ବଢ଼ିବା। ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି। ଯେହେତୁ ମୁଁ 29 ନମ୍ବର ଅଛି, ଆସନ୍ତୁ ଯିବା।
Tell me, my love, when we're in love, you stole my heart, now you're gone.
ମାନେ ଦେଖିପାରୁଥିବେ ନା, ଏଇଟା ମୋ ଗାଁ ବସ୍ ଆସୁଛି। ଯେହେତୁ ମୁଁ ଏଇ ବସ୍ରେ ମୁଁ ଯିବି ଗାଁକୁ। ଆସନ୍ତୁ ଯିବା। ମୋ ଗାଁ ବସ୍, ଆପଣମାନେ ଯଦି ଆସିବେ ତାହେଲେ ଆସନ୍ତୁ ଯିବା। ବର୍ତ୍ତମାନ ମୁଁ ଟିକଟ କାଟି ସାରିଛି, ଯାଇକି ସିଟ୍ ବୁଝିବା, ଆସନ୍ତୁ। ଦେଖନ୍ତୁ, ମୁଁ ଗାଁକୁ ଯାଉଛି। ବର୍ତ୍ତମାନ ବସ୍ରେ ବସି ସାରିଛି, ଆସନ୍ତୁ ଦେଖିବ ଭିତରେ କେମିତି ସିଷ୍ଟମ୍। ମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗାଁକୁ ଯାଉଛି, ଆସନ୍ତୁ ଯିବା। ମୁଁ ବର୍ତ୍ତମାନ ସାଙ୍ଗମାନେ ଆସିଛି ଆଉ କିଛି ତ କାମରେ, ଆଉ କିଛି ମୋ ନିଜ ସ୍ୱୀକୃତି ଧରିକି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଢାଳିବି ଆଉ ଭଲ ଭଲ ଜାଗା ଆପଣମାନଙ୍କୁ ବୁଲେଇବି। ଆଉ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଏମିତି ଦେଖିଥାନ୍ତୁ, ଭଲରେ ଖୁସିରେ ଥାଆନ୍ତୁ ଆଉ ମଜା ନିଅନ୍ତୁ। ଆଉ ସାଙ୍ଗମାନଙ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଜୟ ଜଗନ୍ନାଥ। ମୁଁ ଭିଡ଼ିଓ ଏଇଠି ରଖୁଛି। ଆଜିକାର ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।